ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନେ ଆଶା କରୁଛି ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲସେ ଅଛି। କାଲି ଝିଅର ଫଙ୍କସନ୍କୁ ଯାଇକି ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଆଜି ସଣ୍ଡେ ବି ପିଲାମାନେ ଯେହେତୁ ପାଖରେ ଅଛନ୍ତି, ବିରକ୍ତ କରିସାରିଲେଣି। ଖାଲି ଅଭାବ ସେମାନଙ୍କୁ ଦରକାର। ଏଇନା ବର୍ତ୍ତମାନ ଗୋଟି ଗୋଟିକି ବାଜିବ। ସକାଳୁ ଜଣଙ୍କ ଉପରେ ବାଜି ସାରିଲାଣି, ସାନ ଉପରେ, ଆଉ ଜଣଙ୍କ ଉପରେ ବାଜିବ। ତ ଆଜି ସକାଳୁ ବହୁତ ହି ବ୍ୟସ୍ତ, କାରଣ ମୁଁ ଏକରେ ତ ଦେହ ଭଲ ନାହିଁ, ଶୋଇଥିଲି, ବାକି ଯାହା ଆଉ କଷ୍ଟମରଙ୍କର ପେମେଣ୍ଟ ଆସିଗଲାଣି। କାଲି ରାତିରେ ଜଣେ ପେମେଣ୍ଟ କରିଥିଲେ, ବାକି ଆଉ ଜଣେ ଆଜି ପେମେଣ୍ଟ କରିଛନ୍ତି। ଆଉ ଆଜି ଯିଏ ପେମେଣ୍ଟ କରିଛନ୍ତି, ମୁଁ ତାଙ୍କର ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍, ସରି, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ବ୍ଲଗ୍ରେ ଯେ ଫୁଲବାଣୀରୁ କଷ୍ଟମର ମୋର ଥିଲେ। କିନ୍ତୁ ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଦିଦି, ଫୁଲବାଣୀ କହିବେନି, ଆମର ଗାଁ ନାଁଟା ହିଁ କହିବେ। ତ ତାଙ୍କ ଗାଁ ନାଁଟା କ'ଣ ମୁଁ ଟିକେ ଦେଖିଦେଉଛି। ସେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ପୁରା ମାନେ ଟେକ୍ନିକାଲି ଦେଖୁଛନ୍ତି। ସେଇଟା ମୋତେ ବହୁତ ହି ଖୁସି ଲାଗିଲା ଜାଣିକି, ବହୁତ ଭଲ ଲାଗିଲା। କାରଣ ଜଣେ ଜଣେ ଲୋକ ଥାଆନ୍ତି, ବହୁତ ହି ଭଲ ପାଆନ୍ତି, ହାର୍ଟରୁ ଥରେ ଜଣାପଡ଼େ, ବହୁତ ହି ଭଲ ଲାଗେ। ମୁଜଗଡ଼ ତାଙ୍କ ଗାଁର ଏରିଆ ନାଁ, ଫୁଲବାଣୀ ପଟ ସାଇଡ଼୍। ତ ମୁଜଗଡ଼ ତାଙ୍କ ଗାଁ ନାଁ, ପୋଷ୍ଟ ବି ସେୟା ମୁଜଗଡ଼। ତ ସେଟା ମନା କରିଛନ୍ତି, ତାଙ୍କ ନାଁ ମନା କରିଛନ୍ତି ନେବାକୁ। ଡିଷ୍ଟ୍ରିକ୍ଟ ଗଞ୍ଜାମ, ଏଇଟା ଡିଷ୍ଟ୍ରିକ୍ଟ ଗଞ୍ଜାମ। ତ ସେଥିପାଇଁ ତ ଚାଲନ୍ତୁ, ତାଙ୍କ ପାର୍ସଲଟା ବି ପ୍ୟାକିଂ କରିନେବା। ଏଇଟା ଯିବ ତାଙ୍କ ପାଖକୁ। ଆଉ ଗୋଟେ ମ୍ୟାଡ଼ାମ୍ ଆମର କ'ଣ ସେଟା ଫୁଲ ନଖରା, ସେଥିରୁ କଲ୍ କରିଥିଲେ। ତାଙ୍କ ପାଇଁ ପାର୍ସଲ ଯିବ। କମ୍ବୋରେ ଯେଉଁ ମୁଁ ପଠେଇଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ତ ସେ କମ୍ବୋରେ ହିଁ ତାଙ୍କର ଯିବ ଗୋଟେ ରାଣୀହାର, ବାକି ନେକଲେସ୍। ତାଙ୍କରଟା ବି ମୁଁ ଆପଣମାନଙ୍କୁ ଶୋ କରିନେଉଛି କେଉଁଟା ଗଲାଣି ହେରି, କାରଣ ଏ ଜିନିଷ ପାଇଁ ଆପଣ ଆଉ କହିବେନି, କାରଣ ଏ ଜିନିଷ ଯେତେ ବି ପିସ୍ ଥିଲା ମୋ ପାଖେ ସବୁ ଖତମ, ଆଉ ନାହିଁ। ଆଉ ଜଣେ ଜଣେ ଅଛନ୍ତି, ବ୍ଲଗ୍ ବିଲକୁଲ ବି ଭଲସେ ଦେଖୁନାହାନ୍ତି। ମୁଁ ବାରମ୍ବାର ଯେଉଁ ବ୍ଲଗ୍ରେ ମୋର ମାନେ ଥମ୍ବନେଲ୍ ଯେଉଁଟା ଡିପି ଆମର କହୁଛ, ସେଥିରେ ମୁଁ ଯେଉଁ ଫଟୋ ରଖିଥିବି, ରାଣୀହାର ଫଟୋ ରଖିଛି, ତ ନିହାତି ଭାବରେ ମୁଁ ରାଣୀହାର କଲେକ୍ସନ୍ କିଛି ଛାଡ଼ିଛି। ନାଇଁ ତ ଏମିତି ମୁଁ ନର୍ମାଲ୍ ଡେଲି ଲାଇଫ୍ର ବ୍ଲଗ୍ ଛାଡ଼ିଛି, ତ ସେଥିରେ ମୁଁ ଛାଡ଼ି ନଥିବି। ତ ଯେଉଁମାନେ ବ୍ଲଗ୍ ମୋର ଠିକ୍ସେ ଦେଖୁନାହାନ୍ତି, କିନ୍ତୁ ବାରମ୍ବାର କଲ୍ କରିକି ମୋତେ ହଇରାଣ କରୁଛନ୍ତି, ମ୍ୟାଡ଼ାମ୍ ଆପଣ ଛାଡ଼ି ନାହାନ୍ତି। ମୁଁ ତ ଛାଡ଼ିଛି ନା, ଆପଣ ଦେଖିଲେ ସିନା ଜାଣିବେ, ନ ଜାଣିଲେ କେମିତି ହେବ କହୁନାହାନ୍ତି? ଆପଣ ଟିକେ ତ କଷ୍ଟ କରନ୍ତୁ, କାରଣ ମୁଁ ଏତେ ସାରା ଇଏ କରୁଛି, କେମିତି ପୁଣି ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରିବା ଟିକେ ପସିବଲ୍ ହେଉନି। ତ ସେଥିପାଇଁ ଟିକେ ଆଉ ଗୋଟେ ସ୍ପେଶାଲ୍ ଆଉ ଜଣେ ଜଣ କଥା କହିବି। ଆଉ ଜଣେ ଜଣେ କଷ୍ଟମର ଅଛନ୍ତି, ଏତେ ବିରକ୍ତ କରୁଛନ୍ତି, ଆରେ ବାପରେ, କାହିଁକି କହୁଛନ୍ତି। ଗୋଟେ ଥର ପ୍ରାଇସ୍ ମୁଁ ମେନସନ୍ କରିଦେଇଛି। ମୋର ୟୁଟ୍ୟୁବରେ ଯେଉଁ ପ୍ରାଇସ୍, ସେମ୍ ପ୍ରାଇସ୍ ମୋର ସବୁଥିରେ ରହିବ। ଆପଣ ଦୁଇ ତିନିଟା ନେଲେ ମୁଁ ନିହାତି ଭାବରେ ଡିସକାଉଣ୍ଟ କରିଦେବି। ଯେଉଁମାନେ ମୋଠୁ ନେଇଛନ୍ତି, ସେମାନେ ଯଦି କମେଣ୍ଟ ବି କରିପାରନ୍ତେ, ବହୁତ ଭଲ ହୁଅନ୍ତା। ତ ମୁଁ ଯେଉଁମାନଙ୍କୁ ଦେଇଛି, ମାନେ ଯେଉଁମାନେ ମୋଠୁ ନେଇଛନ୍ତି, ଦୁଇ ତିନିଟା ନେଇଛନ୍ତି, ମୁଁ ମୋ ଆଡ଼ୁ ହିଁ ସେମାନଙ୍କୁ ଡିସକାଉଣ୍ଟ କରିଦିଏ। ଆଉ ସେମାନଙ୍କ ସହିତ ସେଥିରେ ତାଙ୍କ ଗିଫ୍ଟ ମଧ୍ୟ ଥାଏ, କିଛି ନା କିଛି ଗିଫ୍ଟ ମୋ ତରଫରୁ ଥାଏ। ତ ଯେଉଁମାନେ ନେଇଛନ୍ତି ସେମାନେ ଜାଣିଛନ୍ତି ମୁଁ କେମିତି ଆଉ ମୋ ଜିନିଷ କ୍ୱାଲିଟି କେମିତି, ମୋ ଜିନିଷ ଗଲା ପରେ ମୋ ସେଥିରେ ଗିଫ୍ଟ ରହୁଛି ନା ନାହିଁ, ଡିସକାଉଣ୍ଟ ରହୁଛି ନା ନାହିଁ। କିନ୍ତୁ ଆପଣମାନେ ନେବେନି, ଗୋଟେ ଦୁଇଟା ନେବେ କି ନାହିଁ, ଗୋଟେ ଦୁଇଟା ତ ନାହିଁ, ଗୋଟେ ନେବେ ନା ନାହିଁ, ଏଥିରେ ବହୁତ ସାରା କରିବେ, ଡିସକାଉଣ୍ଟ କରନ୍ତୁ, ନହେଲେ ଆମେ ନେବୁନି। ମାନେ ଏତେ ଝିକ୍ ଝିକ୍, ଦୟାକରି ସେମିତି କରନ୍ତୁ। ଯଦି ଝିକ୍ ଝିକ୍ ହେବା ପାଇଁ ମୋତେ ସମୟ ନାହିଁ, ଆପଣ ନେବା କଥା ଯଦି ଫୋନ୍ କରନ୍ତୁ, ନାହିଁ ତ ବିଲକୁଲ ନାହିଁ। ତ ଏଇଟା ବାକି ଏଇଟା କମ୍ବୋରେ ଏ ଦୁଇଟା ପଳେଇବ ଆଜି। ଏବେ ବର୍ତ୍ତମାନ ପାର୍ସଲ ୟା ଇୟରିଂଟା କୁଆଡ଼େ ଦେଖିଲୁ? ଏ ଦୁଇଟା ଭିତରେ ରଖ। ଆଉ ଏଇଟା ଚିକ୍ ସେଟ୍ ଯିବ ମୁଗଗଡ଼, ଯେଉଁ କ'ଣ ସେଇଟା ଗାଁ, ମୁଜଗଡ଼, ମୁଜଗଡ଼, ମୁଗଗଡ଼ ନୁହଁ, ସେଇଟା ମୁଜଗଡ଼। ତ ଚାଲନ୍ତୁ ପ୍ୟାକିଂ କରିନେବା। ଆଉ ପ୍ୟାକିଂରେ ବି ଆଉ ନୂଆ ନୂଆ ଜିନିଷ ବି ବହୁତ ଭଲ ଆସିଛି। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ବି ଟିକେ ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଦେଖନ୍ତୁ, ଜଣାପଡ଼ୁଛି ନା? ଆଜି ଲାଇନ୍ ନାହିଁ ଆମର, ସେଥିପାଇଁ ଟିକେ ମୁଁ ପୁରା ବାହାରେ ହିଁ ଝରକାଟା ଖୋଲିଦେଇଛି। କେମିତି କ'ଣ କ୍ୱାଲିଟି ଜାଣୁଥିବ, ଦେଖୁଥିବେ। ଏଇଟା ଆସିଯାଇଛି। ୟାର ଫାଷ୍ଟ ଗୋଟେ ଥିଲା, ମୀନାକାରୀର ଥିଲା। ତ ଏଇଟା କିନ୍ତୁ ପୁରା କେବଳ ଗୋଲ୍ଡ ଦେଖୁଥିବେ। ଏଇଟା ଆସିଛି, ଯେଉଁମାନଙ୍କୁ ପସନ୍ଦ ଆସିବ ନିହାତି ଭାବରେ ନେଇପାରିବେ। ନୂଆ ଆସିଛି ଯେଉଁଗୁଡ଼ା ମୁଁ ଦେଖେଇ ଦେଉଛି। ଆଉ ସର୍ଟର ବି ଆସିଛି, ତାକୁ ବି ଦେଖେଇବି। ରାଣୀ ହାର ଟିକେ ଦେଖେଇ ଦେଉଛି।
ୟାର ଆଉ ଗୋଟେ ଇୟରିଂ କାଇଁ?
ମୁଁ ଦେଲି ପରା। ହଁ, ଇୟରିଂ ଟିକେ ଦେଖିଦେ, ପଛପଟେ ତାଳି ଫାଳି ଅଛି ନା ନାହିଁ ଦେଖିଲେ। ଦେଖନ୍ତୁ, ଏଟା ଛୋଟ ଛୋଟ ରାଣୀ ହାର ରହିବ, ଛୋଟ ଲକେଟ୍ ବାଲା ଯେଉଁମାନେ ଖୋଜନ୍ତି, ଏଇଟା ରହିବ।
ଇଏ ପ୍ରାଇସ୍ 2500।
ଇୟରିଂ ସବୁଥିରେ ରହୁଛି। ଗୋଟେ ଗୋଟେ।
ଦେଖି ନେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତାପରେ ମୁଁ ପାର୍ସଲ ପ୍ୟାକିଂ କରିବାରେ ବସି ପଡ଼ିବି। ଦେଖାଯାଉଛି କି ନାହିଁ, ମୁଁ ବି କନଫ୍ୟୁଜ୍। ଦେଖନ୍ତୁ, ବହୁତ ହି ସୁନ୍ଦର। ବା ସର୍ଟ ଯେଉଁମାନେ, ଏ ଯେଉଁ ସରି, ସର୍ଟ କହୁଛି, ଯେଉଁମାନେ ଛୋଟ ପେଣ୍ଡେଣ୍ଟ ବାଲା ଚାହାନ୍ତି ନା, ଦେଖନ୍ତୁ, ବହୁତ ହି ବଢ଼ିଆ।
ରହୁନି କଣ?
ସେଟା କ'ଣ ରହିବ? ସେଟା ତାର କି ସେ ଅଲଗା କଷ୍ଟମର ଯିବ। ଏଇଟା ଗୋଟେ ଆସି, ଇଆର ଦୁଇଟା ପିସ୍ ଅଛି ଅଲରେଡ଼ି। ଏଇଟା ଗୋଟେ ବୁକିଂରେ ଆସିଥିଲା, କେନ୍ଦ୍ରାପଡ଼ା ଯିବ, କେନ୍ଦ୍ରାପଡ଼ା ଯିବ ଏଇଟା। ଦେଖୁଥିବେ, ୟାର ଅଲରେଡ଼ି ଗୋଟେ ବୁକିଂରେ ଆସିଛି, ସେ ପେମେଣ୍ଟ କରିଦେଇଥିଲା ଆଗରୁ, ମୋ ପାଖେ ନଥିଲା ଯେହେତୁ ତାଙ୍କ ପାଇଁ ଏଇଟା ଆଣିଛି ମୁଁ। ଆଉ ୟାର ଦୁଇଟା ପିସ୍ ଅଛି, ଯେଉଁମାନେ ଚାହିଁବେ ବି ନେଇପାରିବେ। ଓନ୍ଲି ଦୁଇଟା ପିସ୍ ଅଛି, ଆଉ ମାନେ ମୋ ପାଖେ ନାହିଁ ବେଶୀ, ଦୁଇଟା ହିଁ ପିସ୍ ଅଛି। ଆଉ ଗୋଟେ ଡିଜାଇନ୍, ଆଉ ଗୋଟେ ପିସ୍ ଅଛି, ଆପଣମାନଙ୍କୁ ଦେଖେଇ ପାରିବି। ଠିକ୍ ଅଛି, ଦେଖନ୍ତୁ, ଯେଉଁମାନଙ୍କୁ ପସନ୍ଦ ଆସିବ ନେଇପାରିବେ। ୟା ସହିତ ବି ମଧ୍ୟ ଇୟର୍ ପିସ୍ ରହିବ। ଆଉ ଇୟର୍ ପିସ୍ଟା ବି ଦେଖନ୍ତୁ, ଏଇଟା ରହିବ।
ଏଇଟା କେତେ?
ଏଇଟା ଅଲଗା ରହିବ।
ମୋଟାଟା।
ଏଇଟା ଅଲଗା, ଏଇଟା ବଡ଼ଟା।
ବଡ଼ଟା।
ଏଇଟା ତାଠୁ ଟିକେ ଆହୁରି ଚଉଡ଼ା ଆସିବ, ବହୁତ ହେଭି ବାଲା ଏଇଟା ଆସିବ। ଏଇଟା ମଧ୍ୟ ଗୋଟେ ଡିଜାଇନ୍ ଆସିଛି, ଏଇଟା ବି ଯାହାକୁ ଚାହିଁବ ନେଇପାରିବେ। ଠିକ୍ ଅଛି, ଦେଖିନିଅନ୍ତୁ, ବହୁତ ଚଉଡ଼ା ଚଉଡ଼ା ବାଲା ଡିଜାଇନ୍ ଅଛି, ବହୁତ ସୁନ୍ଦର ସୁନ୍ଦର ବାଲା ଆସିଛି। ଚାଲନ୍ତୁ, ମୋତେ ତିନିଟା ପାର୍ସଲ୍ ପ୍ୟାକିଂରେ, ଗୋଟେ କମ୍ବୋରେ, ଗୋଟେ କେନ୍ଦ୍ରାପଡ଼ା, ଆଉ ଗୋଟେ ସେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, କ'ଣ ସେ କହିଥିଲେ, କ'ଣ ଏଇଟା ଗୋଟେ ଗାଁ ନାଁଟା କହିଲେ ନା, ମୁଜଗଡ଼, ମୁଜଗଡ଼, ମୁଜଗଡ଼। ସେଇଟା ମୁଁ ଆରଥରକ ଫୁଲବାଣୀ ବି କହିଥିଲି, କାରଣ ତାଙ୍କର ଫୁଲବାଣୀ ଏରିଆ ବୋଲି କହିଥିଲେ ନା, ସେଥିପାଇଁ ଫୁଲବାଣୀ କହିଥିଲି। ଏଇ ନେକଲେସଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ପୁରା ବେକଟା ନା ପୁରା ପୁରି ହେଇକି ରହିଯାଉଛି, ବେକ ପୁରା ପୁରି ହେଇକି ରହୁଛି, ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ଯେଉଁମାନେ ବି ଚାହିଁବେ, ଏଇଟା ଗୋଟେ ପିସ୍ ମୋ ପାଖେ ଅଛି, ନେଇପାରିବେ। କେତେ ସୁନ୍ଦର ଲାଗୁଛି। ହଉ ଚାଲନ୍ତୁ, ଆଉ ବେଶୀ ଟାଇମ୍ ନାହିଁ ମୋ ପାଖେ, ମୋତେ ପାର୍ସଲ୍ ପ୍ୟାକିଂ କରିବାର ଅଛି। ଝିଅ ସେଠି ପିନ୍ଧିକି ବସି ପଡ଼ିଲାଣି, ସିଏ ଗୋଟେ ଦେଖେଇ ସାରିଲାଣି। ଦେଖନ୍ତୁ, ଏଇଟା ବି ଅଛି ମୋ ପାଖେ, ଯେଉଁମାନେ ଚାହିଁବେ ଏଇଟା ନେଇପାରିବେ। ବହୁତ ହି ବଡ଼, ଏତେ ସୁନ୍ଦର ଲାଗୁଛି ଏ ଜିନିଷଟା, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ପାର୍ସଲ୍ ପ୍ୟାକିଂ କରିନେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଲାଇନ୍ ଅଛି, କେତେବେଳେ କେତେବେଳେ ଆସିବନି। ଆଉ ଏଇଟା ବି ଗୋଟେ ଦେଖିଦିଅନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି। ଏଇଟା ବି ଗୋଟେ ଆସିଛି, ଇଆର ଗୋଟେ ଆସିଥିଲା, ପଳେଇଥିଲା ମୀନାକାରୀର। ଏଇଟା କିନ୍ତୁ ପୁରା କେବଳ ଗୋଲ୍ଡର, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ପୁରା ଗୋଲ୍ଡର ହିଁ ଖାଲି ଆସିବ ଏଇଟା, ମୀନାକାରୀ ନାହିଁ ଏଇଟା। ଦେଖୁଥିବେ, କ୍ୱାଲିଟି ଦେଖିଦିଅନ୍ତୁ, ଡିଜାଇନ୍ ଏତେ ସୁନ୍ଦର। ତ ଏଇଟା ବି ଯାହାକୁ ପସନ୍ଦ ଆସିବ ନେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପାର୍ସଲ୍ ପ୍ୟାକିଂ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, କିନ୍ତୁ ଏନା ବେକକୁ ଟିକେ ପାଉନି। କ'ଣ ଅସୁବିଧା ତୋର କ'ଣ ହେଉଛି କହିଲୁ? ଗୋଟେ ପିଟି ପିଟି ଥଇ ହେଇଯିବ ଏଠି ବସିକି। ଏତେ ବଡ଼ ବଡ଼ ପିଲା ହେଲେ ଗୋଟେ କେତେବେଳେ ଗୋଟେ କରେଇ ଦେଉନାହାନ୍ତି, ବିରକ୍ତ କରୁଛନ୍ତି। ତୁ କ'ଣ ପାଇଁ ଟିକେ ଆସିଲୁ? ତ ଇଆର ନା ଏପଟ ସାଇଡ଼୍ରେ ଫିତା ହିଁ ଲଗେଇଦେବେ ହେବ, କାହିଁକି ନା ପତଳା ଲୋକଙ୍କ ବେକକୁ ହେବ, ମୁଁ ତ ଟିକେ ମୋଟା ଲୋକ, ସେଥିପାଇଁ ମୋ ବେକକୁ ହେଉନି। ଦେଖୁଥିବେ, ଫିତା ଲଗେଇଦେଲେ ହେଇଯିବ। ମୁଁ ଲଗାଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ପାଖେ ଫିତା ନାହିଁ। ଆପଣ ଲଗେଇଦେବେ। ଆଉ କେତେ ଜଣ ଏଇଟାକୁ ଏମିତି ବାଜୁ ବନ୍ଦ ବି କରିକି ପିନ୍ଧୁଛନ୍ତି, ବାଜୁ ବନ୍ଦ କରିକି ଏମିତି ପିନ୍ଧୁଛନ୍ତି, ଦେଖୁଥିବେ। ମୁଁ ଗୋଟେ ବାହୁବଳି, ମୋତେ କ'ଣ ହେବ, ତ ବାହୁବଳି। ତ ଚାଲନ୍ତୁ ପାର୍ସଲଟା ପ୍ୟାକିଂ କରିନେବା।
ମୋ କାମ ତୁଟିଯିବ। ତାପରେ ଏସବୁ ଯେଉଁ ପୁରା ଦେଖୁଥିବେ ଅଳିଆ ହେଇକି ପଡ଼ିଛି, ତାକୁ ପୁଣି ବାଗିଆ କରିବାର ଅଛି। ଆପଣଙ୍କୁ ଯେହେତୁ ଦେଖେଇଲି, ଭାବୁଛି ଭିଡ଼ିଓ କଲେ ଟିକେ ଏରା ସବୁ ଦେଖେଇଦେବି। ବନ୍ଦ କରିଦେଲି ମୁଁ ଏପଟ ସାଇଡ଼୍ ତ ଦେଖେଇ ନେଉଛି। ବ୍ୟାକ୍ ସାଇଡ଼୍ରେ ଗୋଟେ ଗୋଟେ ଡିଜାଇନ୍ ଦେଖି ନିଅନ୍ତୁ। ଯେ ସେ ସ୍କ୍ରିନ୍ଟା ନହେଲେ ପକେଇଲୁ, ଏଇଟା ଖରା ଯୋଗୁଁ ଭଲ ଆସୁନି। ଖରା ଯୋଗୁଁ ସାଙ୍ଗମାନେ ଏମିତି ହିଁ ଆସି।